ଦାସ ମହାପାତ୍ର।
ଲୋକଙ୍କର ନାଁ ନାମ ଅଛି ନବାନନ୍ଦ ମହାପାତ୍ର, ନାଁ ଜାଣିଛନ୍ତି। କିନ୍ତୁ ଆଜି ଆପଣ ଏତେ ସଜେଇ ହେଇଛନ୍ତି, ଅସଲି ସୁନା ପକେଇଛନ୍ତି ନା ଡୁପ୍ଲିକେଟ୍ ସୁନା ପକେଇଛନ୍ତି? ଆଜି ଆମେ ଦେଖିଲୁ ଯେ ବହୁତ ନନା ଆସୁଛନ୍ତି, ନନା ବସୁଛନ୍ତି, ସେ ସୁନା ବେକା ବେକା ପକେଇଛନ୍ତି, ଆପଣ ବି ପିନ୍ଧିକି ଆଇଛନ୍ତି, ପକେଇବାର କାରଣ କ'ଣ?
କାରଣ ହେଲା ଏଇଟା ଆମ ସଂସ୍କାର, ସୁନା ଜିନିଷ ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଜିନିଷଟା ବେକରେ ପିନ୍ଧିଲେ ଗୋଟେ ସୁନ୍ଦର ଗୋଟେ ଦେବଦାସୀ ନୃତ୍ୟ ଯେମିତି ଗୋଟେ ଶିଳ୍ପୀର ଗୋଟେ ଲୁକ୍ଟା ଆସେ। ତା ସହିତ ଆମେ ନାରୀର ଅଳଙ୍କାର ହେଲା ଅଳଙ୍କାର, ଏଇ ଅଳଙ୍କାର ସେଇଟା ଇମିଟେସନ୍ ହେଇଥାଉ ୟା ସୁନା ହେଇଥାଉ, ସେଥିରେ କିଛି ଭାବିବାର ନାହିଁ। ବାସ୍ ଗୋଟେ ନିଜକୁ ସୁନ୍ଦର କରିବାର ଅଛି, ଯେତେ ସୁନ୍ଦର କରିବା। ଏଇଟା ଆକ୍ଚୁଆଲି ଏଇଟା ମୋତେ ମୋ ମାଇଁ ଦେଇଛନ୍ତି ଏବେ, ଯିଏ ସେବାୟତଙ୍କର।
ଅସଲି ନା ନକଲି?
ନାଇଁ, ଏଇଟା ଅସଲି ଅଛି ତାଙ୍କର, ଏଇଟା ପୁଅର ନୁହଁ।
ଦିନେ ଆପଣ କହୁଥିଲେ ଯେ ନନାମାନଙ୍କ ଅଳଙ୍କାର ନକଲି।
ସମସ୍ତଙ୍କର ପାଖରେ ନଥାଏ, କିଛି ତ ପାଖରେ ଥାଏ ଯେଉଁମାନେ ରଖିଥାନ୍ତି। ସେ ଖୁସିରେ ତାଙ୍କ ଭାଣିଜୀକି ପିନ୍ଧେଇ ଦେଲେ, ଖୁସି ଲାଗିଲା।
ଏଇ ପରମ୍ପରା ଯୋଉ ପ୍ରତ୍ୟେକ ବର୍ଷ ଆପଣ କରନ୍ତି ନା ଏଇ ବର୍ଷ କରୁଛନ୍ତି?
ନାଇଁ, ଏଇ ତ ପ୍ରଥମ ବର୍ଷ, କାରଣ 20 ବର୍ଷ ପରେ ମୁଁ ପୁରୀ ଆସୁଛି, ପୁରୀର ଝିଅ, ଆଉ ମୁଁ ଗୋଟେ ନୂଆ ନିଆରା ପ୍ରୋଗ୍ରାମ ଆରମ୍ଭ କରିଛି। ତେଣୁ ସମସ୍ତେ ଏଇଠି ଏକାଠି ହୁଅନ୍ତୁ ଆଉ ଆମର ପୁରୀର ପିଲାମାନେ ଯେଉଁମାନେ ପୁରୀର ଭବିଷ୍ୟତ, ସେମାନେ କୌଣସି ୱେଷ୍ଟର୍ଣ୍ଣ କଲଚରକୁ ନ ଯାଇକିରି ଆମର ଏଇ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁବେଳେ ବିଜି ରୁହନ୍ତୁ, ଲିପ୍ତ ରୁହନ୍ତୁ। କାରଣ ଆମେମାନେ ଦେଖୁଛେ ଇସ୍କନ ହେଇଗଲା, DCCC ହେଇଗଲେ, ଆଭେଲେନ୍ସ ହେଇଗଲା, ସେମାନେ ସମସ୍ତେ ଏକାଠି ସବୁ ଏଇ ପ୍ରୋଗ୍ରାମକୁ ଆମର ସଂସ୍କୃତିକୁ ଆଗକୁ ବଢ଼ାଉଛନ୍ତି। କାହିଁକି ଆମେ ନୁହଁ? We should enjoy. ସେଥିପାଇଁ ଆମେ ଏଇଟା ଏନ୍ଜୟ କରୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ରମା ମହାପାତ୍ରର? ଲକ୍ଷ୍ୟ କ'ଣ ରହିଛି ଆଗକୁ?
ରୋମା ଦାସ ମହାପାତ୍ର, ରୋମା ଦାସ ମହାପାତ୍ର।
ରମା ଦାସ ମହାପାତ୍ର, କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ଆଗକୁ ଆମେମାନେ ପୁରୀ ଭିତରେ ଡ୍ରଗ୍ସ ଖାଇବା ବନ୍ଦ କରିବା, ଆମ କଲଚରକୁ ଆଗକୁ ବଢ଼େଇବା, ଆମର ପରମ୍ପରାକୁ ଆଗକୁ ବଢ଼େଇବା, ସାଂସ୍କୃତିକକୁ ଦାଗ ଦେବାକୁ ଚେଷ୍ଟା କରିବାନି, ଆଉ ଏତେ ସୁନ୍ଦର ଭାବରେ ଆମେ ଆମମାନଙ୍କୁ ପ୍ରେଜେଣ୍ଟ କରିବା ତାକି ଲୋକ ମନେ ରଖିବେ ଆଗକୁ କି ଆମମାନଙ୍କୁ, ସେଥିପାଇଁ।
ଆଜିକାଲି ଯେଉଁମାନେ ନୃତ୍ୟ କରୁଛନ୍ତି, ଆଧୁନିକ ଭାବରେ ପୌରାଣିକ ନୃତ୍ୟକୁ ଆଧୁନିକ ନୃତ୍ୟ କଲେଣି, ତାକୁ କ'ଣ ନେଇ
ଦେଖନ୍ତୁ, ସେମାନଙ୍କର ତ ଇଚ୍ଛା ସବୁ ତ ନୃତ୍ୟ, କିନ୍ତୁ ମୁଁ ଚାହେଁ ଯେ ଆମର କଲଚରାଲ ଡାନ୍ସଟା, ଆମର ପାରମ୍ପରିକ ନୃତ୍ୟଟା ଆଗକୁ ବଢ଼ୁ।